ନିମ୍ବ ଗଛ ଏକ ଔଷଧୀୟ ଗଛ, ଯାହା ଶରୀର ପାଇଁ ଅତି ଲାଭଦାୟକ। ନିମ୍ବ ପିତା ସତ, କିନ୍ତୁ ଏହା ଶରୀର ପାଇଁ ବହୁତ ହିତକର ହୋଇଥାଏ। ଏହାକୁ ପ୍ରତିଦିନ ଖାଦ୍ୟରେ ସାମିଲ କଲେ ବିଭିନ୍ନ ମାରାତ୍ମକ ରୋଗରୁ ମୁକ୍ତି ମିଳିଥାଏ। ଶରୀରରୁ ବ୍ୟାକ୍ଟେରିଆକୁ ନିପାତ କରିବା ପାଇଁ ହେଲେ ନିମ୍ବ ପିତାକୁ ଖାଇବା ଜରୁରୀ। ଯଦି ଆପଣଙ୍କ ଚର୍ମରେ କୌଣସି ପ୍ରକାରର ଆଲର୍ଜି ରହିଛି, ତେବେ ଅଧିକାଂଶ ଲୋକ ନିମ୍ବ ପାଣିରେ ଗାଧୋଇବାକୁ ପରାମର୍ଶ ଦିଅନ୍ତି। ଓଜନ ନିୟନ୍ତ୍ରଣ କରିବାଠୁ ସ୍କିନ୍ ପର୍ଯ୍ୟନ୍ତ, ଏମିତିକି ସ୍ୱାସ୍ଥ୍ୟ ପାଇଁ ମଧ୍ୟ ନିମ୍ବ ଅତ୍ୟନ୍ତ ଉପଯୋଗୀ ଓ ଲାଭକାରୀ ହୋଇଥାଏ। ଏକ୍ଜିମା ଭଳି ସମସ୍ୟା ମଧ୍ୟ ନିମ୍ବପତ୍ର ରୋକିଥାଏ। ଏକ୍ଜିମା ଏକ ଇନଫ୍ଲାମେଟରୀ ତ୍ୱଚା ଜନିତ ସଂକ୍ରମଣ, ଯାହାଦ୍ୱାରା ତ୍ୱଚା ଅତ୍ୟଧିକ କୁଣ୍ଡେଇ ହୋଇଥାଏ। ଏକ୍ଜିମା ହେବା କାରଣରୁ ତ୍ୱଚା ଫାଟିବା ସହିତ ଦାଗ ମଧ୍ୟ ହୋଇଯାଏ। ଏହା ବିଭିନ୍ନ ପ୍ରକାରର ହୋଇପାରେ। ଏହାକୁ ଭଲ କରିବାର ଉପଚାର ବହୁତ ସମୟ ଧରି ଚାଲିଥାଏ। ଏକ୍ଜିମା ଜନିତ ସମସ୍ୟା ତୁରନ୍ତ ଠିକ୍ କରିବା ଉଚିତ, ନଚେତ ଆପଣଙ୍କ ତ୍ୱଚାରେ ବହୁତ ଖରାପ ପ୍ରଭାବ ପଡ଼ିପାରେ। ପ୍ରାକୃତିକ ଉପାୟରେ ନିମ୍ବପତ୍ର ଏକ୍ଜିମା ଉପଚାରରେ ବହୁତ ଲାଭଦାୟକ ହୋଇଥାଏ। ଏକ୍ଜିମାର ଉପଚାର କରିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ତ୍ୱଚାକୁ କେବେ ବି ଶୁଖିଲା ହେବାକୁ ଦେବେ ନାହିଁ। ପ୍ରାକୃତିକ ରୂପେ ନିମ୍ବପତ୍ର ତ୍ୱଚାକୁ ପୋଷଣ ଦେଇଥାଏ। ଏହି କାରଣରୁ ତ୍ୱଚା ରୋଗ ବିଶେଷଜ୍ଞ ମଧ୍ୟ ଏକ୍ଜିମା ହେବା ସମୟରେ ନିମ୍ବ ତେଲ ବ୍ୟବହାର କରିବାର ପରାମର୍ଶ ଦେଇଥାନ୍ତି। ଏକ୍ଜିମା ଜନିତ ସମସ୍ୟା ଭଲ ହେବା ପରେ ମଧ୍ୟ ନିମ୍ବ ତେଲ ଆପଣ ବ୍ୟବହାର କରିପାରିବେ, କାରଣ ଏହା ସ୍କିନ୍କୁ ହେଲ୍ଦି କରାଇଥାଏ। ନିମ୍ବରେ ପ୍ରାକୃତିକ ରୂପେ ଆଣ୍ଟି ଇନଫ୍ଲାମେଟରୀ ଗୁଣ ରହିଛି, ଯାହା ତ୍ୱଚାର ନାଲିପଣକୁ ଦୂର କରିଥାଏ ଏବଂ ଏହା ବ୍ୟବହାର କରିବା ଦ୍ୱାରା ତ୍ୱଚା ଫାଟିବା ମଧ୍ୟ କମ୍ ହୋଇଥାଏ। ନିମ୍ବ ପତ୍ରରେ ଥିବା ଆଣ୍ଟି ମାଇକ୍ରୋବ୍ୟାକ୍ଟେରିଆଲ ଏହାକୁ ସଂକ୍ରମଣ ହେବାରେ ରୋକିଥାଏ। ତେବେ ନିମ୍ବ ପତ୍ର ସହିତ ନିମ୍ବପତ୍ରର ରସକୁ ମଧ୍ୟ ଆପଣ ପିଇପାରିବେ। ଏହାର ସ୍ୱାଦ ପିତା ହୋଇଥିଲେ ମଧ୍ୟ ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପଯୋଗୀ। ଏହାକୁ ଆପଣ ମୁହଁରେ ମଧ୍ୟ ଫେସ୍ ମାସ୍କ କରି ଲଗାଇ ପାରିବେ। Bureau report, K News Odisha.